ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ। ଆଉ ଆଗରୁ ତ କରାଯାଇଥିଲା ଖାଦ୍ୟ ମାନେ home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି। ସେ ଡ୍ରାଇଭର ଏବଂ ତାର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ।